ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ପାଇଁ 50 କୁଇଣ୍ଟାଲ ଲଡୁ ପ୍ରସ୍ତୁତ ହୋଇଛି। ଓଡ଼ିଶାର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପ୍ରାୟ ନିଶ୍ଚିତ ଥିବାରୁ ଚାରିଆଡ଼େ ଏବେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏହି ଅବସରରେ ମୟୂରଭଞ୍ଜର ରାଇରଙ୍ଗପୁରରେ ଲଡୁ ପ୍ରସ୍ତୁତ ହୋଇଛି। ପ୍ରାୟ 12 ଜଣ କାରିଗର ଦିନରାତି ପରିଶ୍ରମ କରି ଏହି ଲଡୁ ପ୍ରସ୍ତୁତ କରିଛନ୍ତି। ମୟୂରଭଞ୍ଜର କୁସୁମୀ ବ୍ଲକ ଉପରବେଡ଼ାରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ସେହିପରି ସେ ପାହାଡ଼ପୁରରେ ବିବାହ କରିଥିଲେ। ଉଭୟ ବାପଘର ଏବଂ ଶାଶୁଘରରେ ଅଞ୍ଚଳରେ ଦ୍ରୌପଦୀଙ୍କ ପାଇଁ ଏବେ ଚାରିଆଡ଼େ ଖୁସିର ମାହୋଲ ଖେଳିଯାଇଛି। ସେପଟେ ଦ୍ରୌପଦୀ ବିଜୟ ହେବା ପ୍ରାୟ ନିଶ୍ଚିତ ଥିବାରୁ ରାଜଧାନୀର ରମାଦେବୀ କଲେଜରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସମସ୍ତେ ସମସ୍ତଙ୍କୁ ଲଡୁ ଖୁଆଇ ନିଜର ଖୁସି ଜାହିର କରିଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀ, ସମୟ ଲାଇଭ୍।